ଦୁଇ ଜଣ ବାପ ପୁଅ ବାଟରେ ଯାଉଥିବା ବେଳେ ପୁଅଟି ବାପାଙ୍କୁ କହିଲା, "ବାପା, ଏଇ ରୋଡ ସାଇଡରେ ଯୋଉ ଜମି ଦେଖୁଛ, ଏକର ପିଛା ଏଇନା ରେଟ୍ କେତେ ଅଛି ଜାଣିଛ? 5 ଲକ୍ଷ ଟଙ୍କା। କିନ୍ତୁ ତମ ଟାଇମରେ ୟାର ଦାମ ଥିଲା 5000 ଟଙ୍କା। ତମେ ଯଦି ତମ ଟାଇମରେ ଏ ଜମିରୁ 5-10 ଏକର କିଣିକି ପକେଇ ଦେଇଥାନ୍ତ, ଏବେ ମୁଁ ବହୁତ ଖୁସିରେ ଥାନ୍ତି, ମତେ କିଛି କରିବାକୁ ପଡୁନଥାନ୍ତା, ମୋ ଲାଇଫ ସେଟେଲ ହେଇଯାଇଥାନ୍ତା। କିନ୍ତୁ ତମେ ସେମିତି କିଛି ବି କରିନ। ତମେ ମୋ ପାଇଁ କଣ କରିଛ?" ବାପା କହିଲେ, "ଦେଖ ପୁଅ, ସେତେବେଳେ ଯଦି ମୁଁ ଜାଗା ଖଣ୍ଡେ କିଣିକି ପକେଇ ପାରିଲିନି, ତାହେଲେ ଏବେ ତ ସମୟ ଅଛି, ଏବେ ତ କିଣିକି ପକେଇ ଦଉନୁ।" ପୁଅ କହିଲା, "ତମେ ସେତେବେଳେ ଜାଗା ରେଟ୍ ଶସ୍ତା ଥିଲା, 5000 ଟଙ୍କା ଏକର ଥିଲା, ତମେ ସେତେବେଳେ ମାନେ କିଣିକି ପକେଇ ପାରିଲନି। ଏବେ ତ 5 ଲକ୍ଷ ଟଙ୍କା ଜାଗା ରେଟ୍ ହେଇଯାଇଛି ଏକର ପିଛା, ମୁଁ ଏବେ କେମିତି ପକେଇବି?" ବାପା କହିଲେ, "ଦେଖ ପୁଅ, ଏବେ ଜାଗା ରେଟ୍ ବଢିଲେ ବି ତୋ ଦରମା ବଢିଛି, ତୋ ସାଲାରୀ ବଢିଛି। ତୁ ଏବେ 50,000 ଟଙ୍କା ମାସକୁ ଦରମା ପାଉଛୁ, କାହିଁକି ପକେଇ ପାରିବୁନି?" ପୁଅ କହିଲା, "ଦେଖ ବାପା, ତମ ବେଳକୁ ଖର୍ଚ୍ଚ କଣ ଥିଲା? କିନ୍ତୁ ଆମ ବେଳକୁ ବହୁତ ଖର୍ଚ୍ଚ ବଢିଯାଇଛି। ମୁଁ ଗାଡ଼ିର ଇଏମଆଇ ସୁଝୁଛି, ଘର ଲୋନ୍ ସୁଝୁଛି, ସବୁ କିଛି କରୁଛି। ତ ପଇସା ବଞ୍ଚିଲା କୋଉଠି ଯେ ମୁଁ କେତେ କେତେ ଟଙ୍କାରେ ଜାଗା କିଣିବି ଆଉ କେତେ ପଇସାରେ ଚଳିବି?" ବାପା କହିଲେ, "ଦେଖ ପୁଅ, ସେତେବେଳେ ମୁଁ 1400 ଟଙ୍କା ଦରମା ପାଇକି ତମମାନଙ୍କୁ ପଢଉଥିଲି, ତମମାନଙ୍କର ଦେହ ପାରେ ପଇସା ଖର୍ଚ୍ଚ କରୁଥିଲି ଏବଂ ତମମାନଙ୍କୁ ଲାଳନ ପାଳନ କରିବାରେ ସେ 1400 ଟଙ୍କା ବି ମତେ ଅଣ୍ଟୁନଥିଲା। ଆଉ ଯୋଉ କହୁନୁ 5000 ଟଙ୍କା, 5000 ଟଙ୍କାଟା ସେତେବେଳେ ଆମ ପାଇଁ ବହୁତ କିଛି ଥିଲା। କାରଣ ସେତେବେଳେ ମିଲ୍ ଗୋଟାକ ଯୋଉମାନେ ବି କହୁଛନ୍ତି ଟଙ୍କାଟେ ଥିଲା 1990 ମସିହାରେ, ସେ ଟଙ୍କାଟା ବି ଆଜ୍ଞା ବହୁତ। କାହିଁକି ନା ସେତେବେଳେ ଦରମା ବି କମ ମିଳୁଥିଲା।" ବାପ କହିଲା, "ଦେଖ, ଏବେ ଯଦି ତୁ ଜାଗା କିଣିକି ପକେଇ ପାରିବୁନି, ତ ପୁଅ ଯେତେବେଳେ ବଡ ହେଇଯିବ, ସେତେବେଳେ ସେଇ ଟାଇମରେ ଜାଗାର ରେଟ୍ ଏଇ ଯୋଉ 5 ଲକ୍ଷ ଟଙ୍କା କହୁଛୁ ଏକର ପିଛା, ସେତେବେଳେ 5 କୋଟି ହେଇଯିବ। ଯେତେବେଳେ ତୋ ପୁଅ ତତେ ସେଇ କୋଶ୍ଚିନ୍ ପଚାରିବ, ତାର ଜବାବ ତୁ କଣ ଦବୁ? କାରଣ ସେତେବେଳକୁ ଏଇ 5 ଲକ୍ଷ ବି ନଥିବ, 5 କୋଟି ହେଇଥିବ।" ତେଣୁକରି ସାଙ୍ଗମାନେ, ଆପଣ ଯଦି କିଛି କରୁଛନ୍ତି, ଆଜିକା ଡେଟ୍ରେ ଅଧିକ ଦରମା ପାଉଛନ୍ତି, ଯାହା ବି କରୁଛନ୍ତି, ଆପଣଙ୍କ ବାପା ଯଦି ଜଣେ ଚାଷୀ ଅଛନ୍ତି କି ଯାହା ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କରିଛନ୍ତି, ତାଙ୍କୁ କେବେ ବି ଅନ୍ୟ ସହିତ କମ୍ପେୟାର କରନ୍ତୁନି କି ନିଜ ସହିତ ତୁଳନା କରନ୍ତୁନି। କାହିଁକି ନା ଆମ ବାପା ମା ଆମ ପାଇଁ ଯେତିକି କରିଛନ୍ତି, ବହୁତ କିଛି କରିଛନ୍ତି। ସେମାନେ ଯଦି ସେତେବେଳେ 300 ଟଙ୍କା ବି ଦରମା ପାଉଥିଲେ ଗୋଟେ ଗୋଟେ ଚାକିରିରେ, ସେ 300 ଟଙ୍କାର ଭାଲ୍ୟୁ ସେମିତି ଥିଲା, ମୁଁ ମନା କରୁନି। ସେତେବେଳର 300 ଟଙ୍କା ଏବେକାର 30,000 ଟଙ୍କା ସହିତ ସମାନ। କିନ୍ତୁ ସେତେବେଳେ 300 ଟଙ୍କା ଥିଲା, ଗୋଟେ ଜମିର ଦାମ 5000 ଟଙ୍କା ଥିଲା। ସେ 5000 ଟଙ୍କାଟା ତାକୁ ବହୁତ ଲାଗୁଥିଲା, କାରଣ ତାଙ୍କ ଦରମାଟା ବି କମ ଥିଲା। ଆଉ ଏବେ ଯଦି ଆମେ ଦରମା ଅଧିକ ପାଉଛେ, ଜମିର ଭାଲ୍ୟୁଟା ବି ଆହୁରି ଅଧିକ ବଢିଯାଇଛି। ତ ଟିକେ ଟିକେ କଥାରେ ଆମେ ଯଦି ବାପାଙ୍କୁ କହିବା ଯେ ବାପା, ତମ ଜମାନାରେ କମ ପଇସା ଥିଲା, ତମେ ଜାଗାଟା କାହିଁକି କିଣିକି ପକେଇଦେଲନି, ଘରଟା କାହିଁକି କରିଦେଲନି, ସେଇଟା ଆଜ୍ଞା ଜମାରୁ ଠିକ ନୁହେଁ। କାରଣ ଆଜି ଆପଣ ଯୋଉ ବାପାଙ୍କୁ ପଚାରୁଛନ୍ତି ଏଇଭଳି କୋଶ୍ଚିନ୍, ପରବର୍ତ୍ତୀ ମୁହୂର୍ତ୍ତରେ ଭବିଷ୍ୟତରେ ଆପଣଙ୍କ ପୁଅ ଯେତେବେଳେ ଆପଣଙ୍କୁ ଏଇ କୋଶ୍ଚିନ୍ଟି ପଚାରିବ, ଆପଣଙ୍କୁ କେମିତି ଲାଗିବ? ଆପଣଙ୍କୁ କେତେ କଷ୍ଟ ହବ? ସେମିତି ଆପଣ ବି ଯେତେବେଳେ ଆପଣଙ୍କ ବାପାଙ୍କୁ ପଚାରୁଛନ୍ତି, ତାଙ୍କୁ ବି ସେମିତି କଷ୍ଟ ହଉଥିବ। ତେଣୁକରି କେବେ ବି ନିଜ ବାପା ମାଙ୍କୁ ଦୋଷ ଦେବା ଠିକ ନୁହଁ। ବାପା ମା ଆମ ପାଇଁ ଯେତିକି କରିଛନ୍ତି, ବହୁତ କରିଛନ୍ତି, ଭଲ କରିଛନ୍ତି। ଆଉ ତାଙ୍କୁ କେବେ ବି ଅନ୍ୟ ବାପା ମାଙ୍କ ସହିତ କମ୍ପେୟାର କରନ୍ତୁନି କି କେବେ ବି କୁହନ୍ତୁନି ଯେ ତମେ ଏତିକି କରିଦେଇଥିଲେ ମୁଁ ଆଜି ଭଲରେ ଥାନ୍ତି, ଖୁସିରେ ଥାନ୍ତି। ତାହେଲେ ଆମେ କଣ କରିବା? ସବୁ କଥା ଯଦି ବାପା ମାଙ୍କୁ ଆପଣ ଦୋଷ ଦେଇଦେବେ, ତାହେଲେ ନିଜେ ଆପଣ କଣ କରିବେ? ତ ଫ୍ରେଣ୍ଡସ୍, ଯଦି ମୋ କଥାଟି ଆପଣମାନଙ୍କୁ ଠିକ ଲାଗିଥାଏ, ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହୁଛି, ଜୟ ଜଗନ୍ନାଥ।